ନମସ୍କାର ସାଙ୍ଗମାନେ, ଆପଣମାନଙ୍କୁ ଆମ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ଆଜି ଆମେ ବନେଇବା ପିଆଜି ତରକାରୀ। ତ ମୁଁ ଏଇଠି କିଛି ପିଆଜି ନେଇଯାଇଛି, ଆପଣ ଆପଣଙ୍କ କ୍ୱାଣ୍ଟିଟି ଅନୁସାରେ ନେବେ। ତାପରେ ମୁଁ ଏଇଠି କିଛି ଆଳୁକୁ ସିଝେଇକିନା ଏମିତି ଛୋଟ ଛୋଟ ଖଣ୍ଡ କରି କାଟିକି ନେଇଯାଇଛି। ଆଉ ଗୋଟିଏ ମିଡ଼ିୟମ୍ ସାଇଜ୍ର ପିଆଜ, ଆଉ ଗୋଟେ ଟମାଟୋ, ଆଉ କିଛି ରସୁଣର ପେଷ୍ଟ ନେଇଯାଇଛି। ତ ଆମେ ଏଇଠି ସୋରିଷ ତେଲ ହିଁ ୟୁଜ୍ କରିବା। ମୁଁ ଏଇଠି କିଛି ତେଲ ଗରମ କରି ସେଥିରେ ଫୁଟଣ ଦେଇକି ଗୋଟେ ତେଜପତ୍ର ଦେଇଦେଇଛି। ଆଉ ତାପରେ ଯେଉଁ ପିଆଜକୁ କାଟିକି ରଖିଥିଲେ ତାକୁ ମଧ୍ୟ ଆଡ଼୍ କରିଦେବା। ଯେତେବେଳେ ପିଆଜ ଟିକେ ହେଇ ଆସିବ, ତ ଆମେ ସେତିକିବେଳେ ଟମାଟୋ ଆଡ଼୍ କରିଦେବା। ତାପରେ ଆମେ ଅଦା ରସୁଣର ପେଷ୍ଟ ଯେଉଁ ରଖିଥିଲେ ତାକୁ ମଧ୍ୟ ଦେଇଦେବା। ଆଉ ଏଇଠି ଆପଣ କ୍ୱାଣ୍ଟିଟି ଅନୁସାରେ ଲୁଣ, ହଳଦୀ ଏସବୁକୁ ଦେଇଦେବେ। ଚାମଚ ଲଙ୍କାଗୁଣ୍ଡ ମଧ୍ୟ ନେଇଛୁ। ତାପରେ ଆମେ ତାକୁ ମସଲାକୁ ଭଲ ଭାବରେ ମିକ୍ସ କରିଦେବା। ଦେଖନ୍ତୁ, ଆମର ଏଇଠି ମସଲାଟା କେତେ ବଢ଼ିଆ କଲର୍ ଆସିଛି। ଏବେ ମୁଁ ସେଠି ଦେଇଦେଉଛି ଗୋଟେ ପିଞ୍ଚ ଧନିଆ ପାଉଡ଼ର, ଆଉ ଟିକେ ଗରମ ମସଲା, ଆଉ କିଛି ଜିରା ପାଉଡ଼ର, ଆଉ କଲର୍ ହେବା ପାଇଁକା କାଶ୍ମୀର ଚିଲି ବି ନେଇଛି। ଏଠି ଅପସନାଲ୍ ଅଛି, ଆପଣ ଚାହିଁଲେ ତାକୁ ୟୁଜ୍ ବି ନ କରିପାରିବେ। ମସଲାକୁ ଆପଣ ଆସ୍ତେ ଆସ୍ତେ ଅଳ୍ପ ଅଳ୍ପ ପାଣି ଦେଇକି କଷୁଥିବେ। ତାପରେ ମୁଁ ଏଇଠି ଆଳୁ ମଧ୍ୟ ଆଡ଼୍ କରିଦେଇଛି। ମସଲା କଷିବାର ପ୍ରାୟ 5 ମିନିଟ୍ ପରେ ମୁଁ ଆଳୁ ମଧ୍ୟ ଆଡ଼୍ କରିଦେଇକି ଆଳୁକୁ କିଛି ସମୟ କଷିଦେବା। ଆଳୁକୁ 2ରୁ 3 ମିନିଟ୍ କଷିଲା ପରେ ଆମେ ସେଥିରେ ପାଣି ଦେଇଦେବା। ଆପଣ ଆପଣଙ୍କ ଯେତିକି ଝୋଳ ରଖିବେ, ସେଇ ଅନୁସାରେ ପାଣି ଦେବେ। ଆମେ ତାକୁ 10ରୁ 15 ମିନିଟ୍ ଫୁଟିବା ପାଇଁ ଛାଡ଼ି ଦେଇଥିଲେ। ଏବେ ଆମେ ସେଥିରେ ଯେଉଁ ପିଆଜିକି ରଖିଥିଲେ ତାକୁ ଆଡ଼୍ କରିଦେବା ଆଉ ତାକୁ 2ରୁ 3 ମିନିଟ୍ ଫୁଟିବା ପାଇଁ ଛାଡ଼ିଦେବା। ଆଉ ମୁଁ ଏଇଠି ପଛରେ ଟିକେ ଗରମ ମସଲା ୟୁଜ୍ କରିଛି। ପଛରେ ଆପଣ ଯଦି ଗରମ ମସଲା ଦେବେ, ତା'ର ଟେଷ୍ଟ ଆହୁରି ବହୁତ ବଢ଼ିଯାଇଥାଏ। ଏବେ ଆମେ ତାକୁ ଗୋଟେ ପ୍ଲେଟ୍ରେ କାଢ଼ି ଦେଉଛୁ। ଆପଣମାନେ ଥରେ ଏହାକୁ ନିଶ୍ଚୟ ଟ୍ରାଏ କରିବେ ଏବଂ ମୋତେ କମେଣ୍ଟରେ ଜଣାଇବେ ଆପଣଙ୍କୁ ଆମ ରେସିପିଟି କିପରି ଲାଗିଲା। ଯଦି ଆମ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ରହୁଛୁ, ଦେଖା ହେବା ଆଉ ଗୋଟେ ଭିଡ଼ିଓରେ।